ଭଲ ବନ୍ଧଟା ନା ଆଜ୍ଞା?
ହଁ, ବହୁତ ବଢିଆ ବନ୍ଧଟା ଆଜ୍ଞା, ଭଲ ବନ୍ଧ।
ସଫା ପାଣି ଅଛି?
ପାଣି, ବନ୍ଧର ପାଣି ଆଜ୍ଞା ପୁରା ୱାଟର ପ୍ୟୁରିଫାୟର। ମାଛ ଯାକ ପୁରା ଫିଲ୍ଟର ପାଣି, ଏକୁଆଗାର୍ଡ ପାଣି ପିଉଛନ୍ତି ଆଉ।
ଆଚ୍ଛା, ହେଲେ ବନ୍ଧର ଓନର ଭଲ ଲୋକ ନା?
ହଁ, ପୁରା ଏ କ୍ଲାସ, ଏ ନମ୍ବର ୱାନ୍ ଆଜ୍ଞା।
ବନ୍ଧଟା କୋଉଠି ଆଜ୍ଞା?
କୋଉଠି ଆଜ୍ଞା, ଏଇଟା ତ ଆସନ୍ତୁ ଆସନ୍ତୁ, ଏପଟେ ଆସନ୍ତୁ ଆସନ୍ତୁ।
କୋଉଠି ଅଛନ୍ତି ଆଜ୍ଞା?
କୋଉଠି ଆଜ୍ଞା ତ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଙ୍କେ ଆଜ୍ଞା ବନ୍ଧ କିଣି ଆଜ୍ଞା।
ହଁ, ତମେ ଏକା ଏ ବନ୍ଧ କିଣିବ କି?
ହଁ, ମୁଁ କିଣିବି। ହେଲେ ଭଲ ବନ୍ଧ ନା ଆଜ୍ଞା?
ହଁ, ଭଲ ବନ୍ଧ ମାନେ ଆମର ପୂର୍ବପୁରୁଷର ଏ ବନ୍ଧ, ଆଜି ଯାଏଁ ଚଲେଇଥିଲି ମୁଁ। ଏବେ ପଇସା ପତ୍ର ଟିକେ ଅଭାବ ଅଛି ତ, ତେଣୁ ବିକି ଦଉଛି ଆଉ।
ହେଲେ ରେଟ୍ କେମିତି?
ହଁ, ଏଇ 7-8 ଲକ୍ଷ ହବ, କିନ୍ତୁ ଆପଣଙ୍କ ପାଇଁ ବୋଲି 5 ଲକ୍ଷ।
ଓ, 5 ଲକ୍ଷ।
ଓହୋ ହୋ, 5 ଲକ୍ଷ। ହେଲେ ଆସନ୍ତୁ, କାଗଜପତ୍ର କରିଦେବା।
ହଁ, ଚାଲନ୍ତୁ ଚାଲନ୍ତୁ, କରିଦେବା।
ଚାଲ ଚାଲ।
ଚାଲ।
ଯାହା ହଉ, ସାଇନ୍ ହେଇଗଲା। 5 ଲକ୍ଷ ଟଙ୍କାର ବେପାର ମାନେ ମୋର କମିଶନ 5% ମିଳିଯିବ ମତେ।
ହେଲା ଯେ ଆପଣ ବନ୍ଧ କିଣିଲେ, ଆପଣଙ୍କ ଏ ବନ୍ଧରେ ମୋ ପାଣି କ'ଣ କରୁଛି?
ଆଁ, ଆପଣଙ୍କ ପାଣି?
ହଁ, ମୋ ପାଣି। ଆପଣଙ୍କ ବନ୍ଧରୁ ମୋ ପାଣି ବାହାର କଲା ପର୍ଯ୍ୟନ୍ତ ଦିନକୁ 10,000 ଟଙ୍କା ଲେଖା ଭଡ଼ା ଦେବେ।
5 ଲକ୍ଷ ଟଙ୍କା ଦେଲି, ପୁଣି ଏବେ ଭଡ଼ା ଦେବି, ସେ ପୁଣି ଦିନକୁ 10,000?
ହୁଁ, ଦିନକୁ 10,000।
ମୋ ବନ୍ଧରେ ଆପଣଙ୍କ ପାଣି କ'ଣ କରୁଛି, ଆପଣ ଭଡ଼ା ଦେବେ? ଆପଣ ଦିନକୁ 10,000 ଟଙ୍କା ଭଡ଼ା ମାଗୁଛନ୍ତି ନାଇଁ? ମୋ ବନ୍ଧରେ ଆପଣଙ୍କ ପାଣି ଥିଲା ପର୍ଯ୍ୟନ୍ତ ଆପଣ ଘଣ୍ଟାକୁ 10,000 ଟଙ୍କା ଭଡ଼ା ଦେବେ।
ହାଁ?
ବୁଝିଲେ ଆଜ୍ଞା, ଆଜିକାଲି ବନ୍ଧ ବିକିବାଟା ସହଜ, ହେଲେ ପାଣି କିଣିବାଟା ବହୁତ କଷ୍ଟ, ବୁଝିଲେ?